ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲା ଯେଉଁମାନଙ୍କର ପଲିଟିକାଲ ଅନର୍ସ ଅଛି, ସେମାନଙ୍କ ପାଇଁ ନେଇ ଆସିଛି କୋର୍ ୱାନ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାରେ ତୁମ ସେମିଷ୍ଟାରରେ ଆସିଲା ଭଳି କୋଶ୍ଚିନ୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ଗଣତନ୍ତ୍ର କହିଲେ କ'ଣ ବୁଝ? ଏହାର ମୌଳିକ ବୈଶିଷ୍ଟ୍ୟଗୁଡ଼ିକ ଆଲୋଚନା କର କିମ୍ବା ପ୍ରତିନିଧିମୂଳକ ଗଣତନ୍ତ୍ରର ଉପାଦାନଗୁଡ଼ିକ ଲେଖ। ଆଧୁନିକ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଏକ ଜନପ୍ରିୟ ସରକାର ଭାବରେ ପ୍ରତିଷ୍ଠିତ ଲାଭ କରିଛି। କେଉଁ ଶାସନ ନା ଆଧୁନିକ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଏକ ଜନପ୍ରିୟ ସରକାର ଭାବରେ ପ୍ରତିଷ୍ଠା ଲାଭ କରିଛି। ଏହା ଏକ ସାର୍ବଜନୀନ ତଥା ସର୍ବ ଆଦୃତ ଶାସନ ବ୍ୟବସ୍ଥା ଅଟେ। ଏହାର ସୁଦୂରପ୍ରସାରୀ ପ୍ରଭାବ ଓ ବ୍ୟାପକତା ସମଗ୍ର ମାନବ ଜୀବନକୁ ସୁପରିଚାଳିତ ତଥା ସୁନିୟନ୍ତ୍ରିତ କରୁଛି। ଏହି ବ୍ୟବସ୍ଥା ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର ରୂପେ ଜନ୍ମ। ଏହି ବ୍ୟବସ୍ଥା ସର୍ବପ୍ରଥମେ କେଉଁ ନା ଗ୍ରୀସ୍ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର ରୂପେ ଜନ୍ମଲାଭ କରିଥିଲା। ଆଧୁନିକ ବିଶ୍ୱରେ ସୁଇଜରଲ୍ୟାଣ୍ଡ ବ୍ୟତୀତ ଅନ୍ୟ କେଉଁଠି ଏହା ପ୍ରଚଳିତ ହେଉନଥିଲେ ମଧ୍ୟ ଅଧିକାଂଶ ରାଷ୍ଟ୍ରରେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ। ଅର୍ଥାତ୍ ଏହି ବ୍ୟବସ୍ଥା ସର୍ବ କେଉଁଠି ଥିଲା ନା ଗ୍ରୀସ୍ ଦେଶର ପ୍ରତ୍ୟକ୍ଷ ରୂପାନ୍ତରିତ ଭାବେ ଜନ୍ମଲାଭ କରିଥିଲା। ଆଧୁନିକ ବିଶ୍ୱରେ ସୁଇଜରଲ୍ୟାଣ୍ଡ ବ୍ୟତୀତ ଅନ୍ୟ କେଉଁଠି ଏହା, ମାନେ କ'ଣ, ସୁଇଜରଲ୍ୟାଣ୍ଡ ବ୍ୟତୀତ ଆଉ କେଉଁଠି, ଯେଉଁ ଆଧୁନିକ ବିଶ୍ୱ ଥିଲା ଆମର, ସୁଇଜରଲ୍ୟାଣ୍ଡ ବ୍ୟତୀତ ଆଉ କେଉଁଠି ପ୍ରଚଳିତ ହେଉନଥିଲା। ଅଧିକାଂଶ ରାଷ୍ଟ୍ରରେ ପରୋକ୍ଷ ବା ମାନେ କ'ଣ, କେବଳ ସୁଇଜରଲ୍ୟାଣ୍ଡ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚିତ ହେଉଥିଲା ଏବଂ ପରୋକ୍ଷ ଗଣତନ୍ତ୍ର କେଉଁଠି ନା ଅଧିକାଂଶ ରାଷ୍ଟ୍ରରେ ଆମର ପ୍ରଚଳିତ ହେଉଛି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ରୁ। ଗଣତନ୍ତ୍ର କେଉଁ ଗ୍ରୀକ୍ ଶବ୍ଦ କେଉଁଥିରୁ କେଉଁଥିରୁ ଆସିଛି? ଡିମୋସ୍ ଆଣ୍ଡ କ୍ରାଟସ୍। ଡିମୋସ୍ର ଅର୍ଥ କ'ଣ? ଗଣ ବା ଲୋକ ଏବଂ କ୍ରାଟସ୍ ଅର୍ଥ ଶାସନ, ମାନେ ଲୋକ ଶାସନ। ତେଣୁ ଗଣତନ୍ତ୍ର ଆକ୍ଷରିକ ଅର୍ଥ ହେଉଛି କ'ଣ? ଲୋକମାନଙ୍କର ଶାସନ। ଏହି ବ୍ୟବସ୍ଥାରେ ଶାସନର ଏବଂ ସରକାର ଗଠନର ସର୍ବୋଚ୍ଚ କ୍ଷମତା ଲୋକମାନଙ୍କ ହାତରେ ନ୍ୟସ୍ତ ଥାଏ। ଗଣତନ୍ତ୍ର ସରକାର ଜନମତକୁ ଆଧାର କରି ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ଆମେରିକା ରାଷ୍ଟ୍ରପତି କିଏ ନା ଆବ୍ରାହମ ଲିଙ୍କନ, କ'ଣ କହିଛନ୍ତି? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ କ'ଣ ସରକାର। ସେହିପରି ଅଧ୍ୟାପକ ଆମ ସିଲି କ'ଣ କହିଛନ୍ତି? ଗଣତନ୍ତ୍ର ଏକ ସରକାର ଯେଉଁଥିରେ କି ପ୍ରତ୍ୟେକଙ୍କର ଅଂଶ ଥାଏ। ପିଲାମାନେ, ଏଗୁଡ଼ା ତୁମର ସବୁ +2ରେ ଥିଲା, +2 ସେକେଣ୍ଡ ଇୟରରେ। ସିଲିଙ୍କ ମତରେ ଗଣତନ୍ତ୍ର କ'ଣ, ଆବ୍ରାହମ ଲିଙ୍କନରେ ଗଣତନ୍ତ୍ର କ'ଣ, ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି ନା ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମସ୍ତ ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ। ଗଣତନ୍ତ୍ର ଏକ ଉତ୍ତମ ଶାସନ ବ୍ୟବସ୍ଥା ଏବଂ ଏହା ଅନେକ ଉତ୍ତମ ନୀତି ଉପରେ ପର୍ଯ୍ୟବସିତ ହୋଇଛି। ସେହି ନୀତିଗୁଡ଼ିକ ବାସ୍ତବ ସୁବିନ୍ୟାସ ଦ୍ୱାରା ଏହାର ସୁଦୂର ପ୍ରସାରୀ ଭାବେ ଅନୁଭବ କରାଯାଇପାରେ। କ'ଣ ନା ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ। ତ ଜନପ୍ରିୟ ସାର୍ବଭୌମତ୍ୱ। ପ୍ରସିଦ୍ଧ ଫରାସୀ ଦାର୍ଶନିକ ଜିନ୍ ଜାକ୍ ରୁସୋ କହିଥିଲେ କ'ଣ ନା ଲୋକମାନଙ୍କର ମତ ହିଁ ଈଶ୍ୱରଙ୍କ ମତ। କ'ଣ ନା ଲୋକମାନଙ୍କ ଯାହା କହିବେ ସେଇଟା ଈଶ୍ୱରଙ୍କ ମତ। ଏହି ଦାର୍ଶନିକଙ୍କର ଚିନ୍ତାଧାରାକୁ ସମଗ୍ର ବିଶ୍ୱ ଗ୍ରହଣ କରିବା ସହିତ ଜନସାଧାରଣଙ୍କୁ ସରକାର ଗଠନ କରିବାରେ ସର୍ବୋଚ୍ଚ କ୍ଷମତା ପ୍ରଦାନ କରିଛି। ଲୋକମାନଙ୍କ ହାତରେ ସର୍ବବୃହତ୍ ତଥା ସର୍ବୋଚ୍ଚ କ୍ଷମତା ନ୍ୟସ୍ତ କରାଯାଇଥିବାରୁ ଏହାର ଜନପ୍ରିୟ ସମସ୍ତ, ମାନେ ଜନପ୍ରିୟ କ'ଣ, ଲୋକମାନଙ୍କ ହାତରେ ଏଇଟା ନ୍ୟସ୍ତ ଏବଂ ଲୋକମାନେ ଯାହା କହିବେ ସେଇଟା ଈଶ୍ୱରଙ୍କ ମତ। ସେଥିପାଇଁ ଏଇଟା କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ। ତାପରେ ନେକ୍ସଟ କ'ଣ ଦେଲା ନା ରାଜନୈତିକ ସମାନତା। ରାଜନୈତିକ ସମାନତା କ'ଣ ନା ରାଜନୈତିକ ସମାନତା ଅର୍ଥ ହେଉଛି ରାଜନୈତିକ କାର୍ଯ୍ୟକଳାପରେ ସମସ୍ତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ଗୋଟିଏ ଲୋକକୁ ଗୋଟିଏ ମତଦାନ ସହିତ ନିର୍ବାଚନରେ ଭାଗ ବା ଅଂଶଗ୍ରହଣ ପାଇଁ ସମାନ ସୁବିଧା ସୁଯୋଗ ମିଳିବ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଯୋଗ୍ୟତା ନିର୍ବିଶେଷରେ।
କ'ଣ ହେବ ନା ସମସ୍ତେ ସମାନ ଅଂଶ ଗ୍ରହଣ କରିବେ। ରାଜନୈତିକ ସମାନତା। ଆଇନର ଶାସନ କ'ଣ ନା ଗଣତନ୍ତ୍ରର ଆଇନର ଶାସନ ପରିଚାଳିତ ହୁଏ। ଏଠାରେ ଶାସକର ଇଚ୍ଛା ବା ଅନିଚ୍ଛାରେ ଶାସନ ବ୍ୟବସ୍ଥା ପରିଚାଳିତ ହୁଏ ନାହିଁ। ଦେଶର ସର୍ବୋଚ୍ଚ ଆଇନ ବା ସାମ୍ବିଧାନିକ ଆଇନକୁ ସରକାର ଓ ଜନସାଧାରଣ ମାନିବାକୁ ବାଧ୍ୟ ଅଟନ୍ତି। ସମସ୍ତ ନାଗରିକଙ୍କୁ ଆଇନ ସମଦୃଷ୍ଟିରେ ଦେଖେ ଏବଂ ଏଥିରେ ବ୍ୟତିକ୍ରମ ହେଲେ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା କ'ଣ ନା ଆଇନ ଭଙ୍ଗ କରିବାକୁ ଦଣ୍ଡ ଦିଆଯାଏ। ପିଲାମାନେ, ଏଗୁଡ଼ା ସବୁ ତୁମର ଥିଲା, ସେଥିପାଇଁ ତୁମକୁ ସେମିତି ରିଡ଼ିଂ କରୁଛି, ବୁଝଉନି। ତ ତୁମମାନଙ୍କୁ ଦେଖିବ, ଯଦି ନ ବୁଝିପାରିବ ମୋତେ କମେଣ୍ଟ କରିବ। ମୁଁ ଖାଲି ଦେଖ ପଢ଼ୁଛି, ଯେଉଁଟା କ'ଣ କିଛି ଅଛି ସେମିତିଆ ହାର୍ଡ଼ ମୁଁ ତୁମକୁ କହୁଛି। ସଂଖ୍ୟାଗରିଷ୍ଠ ଶାସନ। ସଂଖ୍ୟାଗରିଷ୍ଠ ଶାସନ କ'ଣ ନା ଗଣତନ୍ତ୍ରର ସର୍ବଶ୍ରେଷ୍ଠ ନୀତି ହେଉଛି ସଂଖ୍ୟାଗରିଷ୍ଠତାକୁ ସମ୍ମାନ। ମାନେ ସଂଖ୍ୟାଗରିଷ୍ଠ ହେଉଛି ତାକୁ କ'ଣ ସମ୍ମାନ ଦେବା ହେଉଛି କ'ଣ ନା ଗଣତନ୍ତ୍ରର ସର୍ବଶ୍ରେଷ୍ଠ ନୀତି। ଦେଶର ସାଧାରଣ ନିର୍ବାଚନ ପରେ ଯେଉଁ ରାଜନୈତିକ ଦଳ ସମୁଦାୟ ଆସନ ସଂଖ୍ୟାର ଅର୍ଦ୍ଧାଧିକ ଭୋଟ ପାଇଥାଏ, ତାହାକୁ ସଂଖ୍ୟାଗରିଷ୍ଠ ଦଳ ବୋଲି କୁହାଯାଏ ଏବଂ ସେହି ଦଳ ସରକାର ଗଠନ କରେ। ଏହାପରେ ସମସ୍ତ ନିଷ୍ପତ୍ତି ମଧ୍ୟ ସଂଖ୍ୟାଗରିଷ୍ଠତା ନୀତି ଅନୁସାରେ ନିଆଯାଏ। ସର୍ବୋଚ୍ଚ ସଂଖ୍ୟାଗରିଷ୍ଠ ଦଳ ସମୟେ ସମୟେ ଏହି ସର୍ବାଧିକ ସଂଖ୍ୟାଗରିଷ୍ଠତା ଦ୍ୱାରା କ୍ଷମତାର ଅପବ୍ୟବହାର କରିଥାନ୍ତି। ନିୟମିତ ମୁକ୍ତ ଧାର୍ଯ୍ୟ ନିର୍ବାଚନ। ଦେଶର ଜନସାଧାରଣଙ୍କ ଠାରୁ ସବୁ ସମୟରେ ମତ ସଂଗ୍ରହ କରାଯାଏ ନାହିଁ। ଦେଶର ଜନ ସବୁ ସମୟରେ ତାଙ୍କ ମତଟା ଯେତେବେଳେ ଦରକାର ହେବ ସେତେବେଳେ ଜନସାଧାରଣଙ୍କ ମତ ଦରକାର, ନହେଲେ ସବୁ ସମୟରେ ତାଙ୍କର ମତ କିଛି ଆବଶ୍ୟକ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା 5 ବର୍ଷ ପରେ ମାନେ 5 ବର୍ଷ ପାଇଁ ନିର୍ବାଚନ ହୁଏ, ତାଙ୍କର ସମୟ ଆସିଲେ ସେମାନେ କିଛି ମତ ଦେବେ। ଏହା ଯେପରି ମୁକ୍ତ ଓ ଧାର୍ଯ୍ୟ ହେବ, ସେଥିପାଇଁ ଗୋଟିଏ ସ୍ୱାଧୀନ ନିର୍ବାଚନ ଆୟୋଗଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସାଧାରଣ ଜନତା ବିନା ଚାପ ଓ ବିନା ଲୋଭ ଆକର୍ଷଣୀୟ ବଶବର୍ତ୍ତୀ ନ ହୋଇ ଭୋଟଦାନ କଲେ ଦେଶର ଏକ ଦୃଶତ ଓ ପ୍ରଗତିଶୀଳ ସରକାର ଗଠନ ହୋଇପାରିବ। ମୌଳିକ ଅଧିକାର। ଦେଶର ନାଗରିକମାନେ ମୁକ୍ତ ଓ ସ୍ୱଚ୍ଛନ୍ଦ ଜୀବନଯାପନ ପାଇଁ କିଛି ସୁବିଧା ସୁଯୋଗକୁ ଅଧିକାର କୁହାଯାଏ ଏବଂ ଏହା ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସୁରକ୍ଷିତ ରହିଲେ ତାହାକୁ ମୌଳିକ ଅଧିକାର କୁହାଯାଏ। ଏହାର ଅର୍ଥ ହେଉଛି ସମ୍ବିଧାନ ପ୍ରଦତ୍ତ ଅଧିକାର ଗୁଡ଼ିକୁ ସେହି ସମ୍ବିଧାନ ଦ୍ୱାରା ସୁରକ୍ଷିତ ହୋଇଥାଏ ଏବଂ ରାଷ୍ଟ୍ରର ଶକ୍ତି ବା ବ୍ୟକ୍ତିର ହସ୍ତକ୍ଷେପ ଏଠାରେ କାର୍ଯ୍ୟ କରେ ନାହିଁ। ତାପରେ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ନାଗରିକମାନଙ୍କ ପାଇଁ ରକ୍ଷା କବଚ। ରାଜନୈତିକ ତଥା ସରକାରୀ ହସ୍ତକ୍ଷେପ ନ୍ୟାୟପାଳିକା ମୁକ୍ତ ହେଲେ ନିରପେକ୍ଷ ଭାବରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିପାରିବ। ଏଣୁ ନ୍ୟାୟପାଳିକାରେ କାର୍ଯ୍ୟ କରୁଥିବା ବିଚାରପତିମାନଙ୍କୁ ଅଧିକ ଦରମା ଓ ସୁବିଧା ସୁଯୋଗ ପ୍ରଦାନ କଲେ ସେମାନେ କ'ଣ ନା ସ୍ୱାର୍ଥ, ଲୋଭ, ଦୁର୍ନୀତିର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ଭାବେ ନିଜର ମାନେ କ'ଣ ଯଦି ସେମାନଙ୍କୁ ତୁମେ ପଇସା ନ ଦେବ, ସେ ଦୁର୍ନୀତି ମାନେ କ'ଣ ଚୋର ଡକାୟତ କରିବେ। ଯଦି ତାଙ୍କୁ କ'ଣ ସେମାନଙ୍କୁ ସ୍ୱାର୍ଥ ମାନେ କ'ଣ ସେମାନଙ୍କୁ ଯଦି ତୁମେ ଦରମା ଦେବ, ସୁବିଧା ଦେବ, ସେମାନେ ଆଉ କ'ଣ ଏ ସ୍ୱାର୍ଥ, ଲୋଭ, ଦୁର୍ନୀତି ଏମାନେ କରିବେ ନାହିଁ। କେଉଁଟା ନା ସ୍ୱାଧୀନ ନ୍ୟାୟପାଳିକାରେ। ତାପରେ ଦେଲା ସମ୍ବେଦନଶୀଳ ଓ ଉତ୍ତରଦାୟୀ ସରକାର। ଜନମତ ଦାବି ପ୍ରତି ସରକାର ସବୁବେଳେ ସତର୍କ ରହିଥାନ୍ତି। ଗଣତାନ୍ତ୍ରିକ ସରକାର ଜନମତକୁ ଉପେକ୍ଷା ନ କରି ସହୃଦୟତାର ସହ ତା'ର ବିଚାର କରିଥାଏ। ଏଥିସହିତ ଯେକୌଣସି ଘଟଣା ଦୁର୍ଘଟଣା ପାଇଁ ସରକାର ଦାୟୀ ଏବଂ ଉତ୍ତରଦାୟୀ ଅଟନ୍ତି। ଜନମତକୁ ଭ୍ରୂକ୍ଷେପ ନ କରି ନିଜ ଇଚ୍ଛା ଅନୁସାରେ ଯେଉଁ ସରକାର କାର୍ଯ୍ୟ କରେ, ତାହାର ଶୀଘ୍ର ପତନ ହୋଇଥାଏ। ତାପରେ ଦେଲା ପିଲା କ'ଣ ନା ସହନଶୀଳତା। ସହନଶୀଳତା ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ। ଏଠାରେ ବିଭିନ୍ନ ଗୋଷ୍ଠୀ, ଜାତି, ଧର୍ମ, ଅଞ୍ଚଳ ଭାଗ ରହିଲେ ମଧ୍ୟ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଓ ପରସ୍ପର ମିଳିମିଶି ଶାସନତନ୍ତ୍ରରେ ଅଂଶଗ୍ରହଣ କରିଥାନ୍ତି। ଏହା ବୁଝାମଣା, ସହଯୋଗ, ଶାନ୍ତି ଓ ସ୍ଥିରତା ନୀତିକୁ ଗ୍ରହଣ କରିଥାଏ। ତାପରେ ରାଜନୈତିକ ଦଳ। ରାଜନୈତିକ ଦଳ ବିନା ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ ନାହିଁ। ଏହା ଦୁଇ ଦଳୀୟ ବା ବହୁଦଳୀୟ ହୋଇପାରେ। ଗଣତନ୍ତ୍ରର ସୁରକ୍ଷା ପାଇଁ ସରକାର ଦଳ ସହିତ ଦୃଢ଼ ବିରୋଧୀ ଦଳ ରହିବା ଏକାନ୍ତ ଆବଶ୍ୟକ। ପିଲେ, ତୁମେ ଏତିକି ଲେଖିବ, ତ ଏତିକି ନୋଟ୍ କରିଦେବ। ଯଦି ଚ୍ୟାନେଲକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।